ଆଜିର ଏଇ ଛୋଟ ମିନି ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ସାଇ ଶୋଇଛି। ଏ ପିଲାର ସ୍କୁଲ ଟାଇମ୍ ହେଇଗଲାଣି, ଶୋଇଛି। ବାବୁନୁ, ଏ ବାବୁନୁ, ବାବୁନୁ, ଉଠୁନ, ସ୍କୁଲ ଯିବ। ଉଠ, 7:15 ହେଲାଣି, ଉଠ ଉଠ, ସ୍କୁଲ ଯିବ, ଲେଟ୍ ହେଉଛି। ଉଠିଲେ, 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 ଉଠିଲେ। ପୁଣି ଶୋଇବ? ଆଁ, ପୁଣି ଶୋଇବ? ନାଇଁ, ଉଠିଯାଅ, ଲେଟ୍ ହବ। କ'ଣଟା? କ'ଣ କହୁଛ ବା? କିଛି କଥା ନାହିଁ। ବା, ଉଠି ଯାଅ, ସ୍କୁଲ ରେଡ଼ି ତ? ବାଏ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଠାକୁର ଘର କାମ ଚାଲିଛି, ଯେଉଁଟାକି କହୁଥିଲି ଆପଣମାନଙ୍କୁ କି ଉପର ଘରେ କାମ ଚାଲିଛି। ଏଇଟା ଠାକୁର ଘର, ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟ ତ ନିଶ୍ଚୟ କରିବେ। ଲାଇଟ୍ ହେଉନି ତ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ବି ଠାକୁର ଅଛନ୍ତି। ଏପଟେ ମା ବୃନ୍ଦାବତୀ ମା। ତ କାମ ଚାଲିଛି ଯେହେତୁ, ତ ସମ୍ପୂର୍ଣ୍ଣ ଭିଡ଼ିଓ ତ କରିହେଉନି, ତଥାପି ଯେତିକି କରିଛି ଦେଖିବେ। ଏଠି ଖସୁଛି ବହୁତ ଜୋରରେ ଗୋଡ଼। ଦେଖନ୍ତୁ, କାମ ଚାଲିଛି। ଡାଇନିଂ, ରୋଷେଇ ଘର। ଦେଖନ୍ତୁ, ଏଇଟା ବାଲକୋନି। ଦେଖିଲେ କେମିତି ଲାଗୁଛି? ପ୍ଲିଜ୍ କମେଣ୍ଟ ତ ନିଶ୍ଚୟ କରିବେ। କାମ ଚାଲିଛି, ଫାଇନାଲ୍ କାମ ସରିଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଦେଖିବା ମୋ ମାମା କ'ଣ କରୁଛନ୍ତି, ଆସନ୍ତୁ। ମାମା, କ'ଣ କରୁଛନ୍ତି?
ମସଲା।
ଆଜି କ'ଣ ହବ ଖାଇବାକୁ?
ବେସର ବଟା ତରକାରୀ, ଛୁଇଁ ଆଳୁ ବଡ଼ି।
ହଁ, ଛୁଇଁ ଆଳୁ ବଡ଼ି ଝୋଳ କାହାକୁ ଭଲ ଲାଗନ୍ତି, ପ୍ଲିଜ୍ କହିବେ। ଆମ ଘରେ କାହାକୁ ଭଲ ଲାଗେ ବେଶୀ?
ଛୁଇଁ ଆଳୁ ବଡ଼ି ଝୋଳ ବାବାଙ୍କୁ ଭଲ ଲାଗେ।
ହଁ, ଆମ ବାବାଙ୍କୁ ବେଶୀ ଭଲ ଲାଗେ, ସେଥିପାଇଁ ମାମା ଆଜି ଛୁଇଁ ଆଳୁ ଝୋଳ ହିଁ କରିବେ। ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଦେଖିବେ ଆମ ରୋଷେଇ ଘରେ କ'ଣ ହେଉଛି। ଲାଇଟ୍ ହେଉନି ନା, ତ ଦେଖନ୍ତୁ, ଆମର ଭାତ ତ ହେଇସାରିଲାଣି, ଭାତ ହେଇଗଲାଣି। ଏଠି ଆଳୁ ସିଝିଛି, ଆଳୁ ବସିଛି, ଆଉ ଛୁଇଁ ଆଳୁ ଝୋଳ ହେବା ପାଇଁ ଛୁଇଁ ଆଳୁ କଟା ସରିଛି। ତ ଛୁଇଁ ଆଳୁ ଝୋଳ ହେଲେ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଭାତ ତ ଦେଖି ସାରିଲିଣି, ହେଇସାରିଛି। ନେକ୍ସଟ ଟାଇମ୍ କ'ଣ ଆମେ କରିବୁ ତ ନିଶ୍ଚୟ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଖରାବେଳ ପାଇଁ ଆମର ଶାଗ ଭଜା ରେଡ଼ି, ତାପରେ ଖାଇବା ତ ହେଇଗଲାଣି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ମୁଁ ନୁହଁ, ସାଇ କହିବ ଆପଣଙ୍କୁ କ'ଣ ଭଲ ଲାଗିଲେ କ'ଣ କରିବେ କହିଦିଅ।
ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ, ସେୟାର ଆଉ କମେଣ୍ଟ ଆଉ
ଲାଇକ୍ କରିବେ।